ଶୀତଳ ଯୁଦ୍ଧ, ଜଣ ଜଣ କରି ଖୋଲୁଛନ୍ତି ମୁହଁ। ସୁଜାତା ହେବେ ଉତ୍ତରାଧିକାରୀ, କହିଲେ ମନୋହର ରନ୍ଧାରୀ। ଦେବୀ ମିଶ୍ରଙ୍କ ପରେ ଆଜି ମନୋହର ରନ୍ଧାରୀ। ଏମାନଙ୍କ ମନ୍ତବ୍ୟ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ବିଜେଡିର ଉତ୍ତରାଧିକାରୀ ହେବା ଚର୍ଚ୍ଚାକୁ ପୁଣି ପରୋକ୍ଷ ବଳ ଦେଇଛି। ସେପଟେ ପ୍ରସଙ୍ଗରେ କିନ୍ତୁ ବଡ଼ ଟ୍ୱିଷ୍ଟ ଆଣିଛନ୍ତି ବିଧାୟକ ପ୍ରଦୀପ ଦିଶାରୀ। ପ୍ରଦୀପ କହିଛନ୍ତି, ନବୀନ ଏବେ ପୁରା ଫିଟ୍, ଯାହା ହେବ ତାଙ୍କ ଅନ୍ତେ। ସେପଟେ ବିଜେଡିରେ ଏବେ ବି ଏକଛତ୍ରବାଦ ଚାଲିଥିବା କହି ବିଜେପି ସାଂସଦ ପ୍ରଦୀପ ପୁରୋହିତ ବାଣ ମାରିଥିବା ବେଳେ ବିଜେଡିର 80% ନେତା ତାଙ୍କ ଦଳ ସମ୍ପର୍କରେ ଥିବା କହିଛନ୍ତି, ଯାହାର କାଉଣ୍ଟର କରିଛି ବିଜେଡି। ସୁଜାତା ଉତ୍ତରାଧିକାରୀ ଚର୍ଚ୍ଚାରେ ଟ୍ୱିଷ୍ଟ, ଏବେ ଆସିବେନି ନବୀନଙ୍କର କେହି ଉତ୍ତରାଧିକାରୀ, ଯାହା ହେବ ତାଙ୍କ ଅନ୍ତେ, କାରଣ ସେ ଏବେ ସମ୍ପୂର୍ଣ୍ଣ ଫିଟ୍। ବିଜେଡି ବିଧାୟକ ପ୍ରଦୀପ ଦିଶାରୀଙ୍କ ଆଜି ଏଭଳି ମନ୍ତବ୍ୟ ବିଜେଡିର ଉତ୍ତରାଧିକାରୀ ଚର୍ଚ୍ଚାରେ ଆଣିଛି ନୂଆ ମୋଡ଼। ପ୍ରଦୀପ କହିଛନ୍ତି, ନବୀନଙ୍କ ନିର୍ଦ୍ଦେଶରେ ଏବେ ବି ଦଳ ପରିଚାଳନା ହେଉଛି, ତେଣୁ ତାଙ୍କ ଉପସ୍ଥିତି ସମୟରେ ତାଙ୍କ ଉତ୍ତରାଧିକାରୀ ଆସିବା କଳ୍ପନା ବାହାରେ। ସେପଟେ ଶଙ୍ଖ ଦଳର ଆଉ ଜଣେ ବିଧାୟକ ମନୋହର ରନ୍ଧାରୀ କିନ୍ତୁ ଉତ୍ତରାଧିକାରୀ ଭାବେ ସୁଜାତାଙ୍କ ଏଣ୍ଟ୍ରିଙ୍କୁ ସମ୍ପୂର୍ଣ୍ଣ ଖଣ୍ଡନ କରିନଥିଲେ ମଧ୍ୟ ରାଜନୀତିରେ କେହି ବି ଯୋଗ ଦେଇପାରନ୍ତି ବୋଲି କହିଛନ୍ତି। ଏସବୁ ଭିତରେ ପାଣ୍ଡିଆନ କ୍ୟାମ୍ପର କିଛି ନେତା ବୁଲି ବୁଲି ସୁଜାତାଙ୍କ ସପକ୍ଷରେ ଦସ୍ତଖତ ଅଭିଯାନ ମଧ୍ୟ ଚଲାଇଥିବା ଶୁଣିବାକୁ ମିଳୁଛି। ଖାଲି ସେତିକି ନୁହେଁ, ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯିବା ପଛରେ ସୁଜାତା କାର୍ତ୍ତିକେୟନଙ୍କ ସୁପାରିଶ ଥିବା ନେଇ ମଧ୍ୟ ଦଳୀୟ ମହଲରେ ଚର୍ଚ୍ଚା ଚାଲିଛି। ତେବେ ସୁଜାତାଙ୍କୁ ବିଜେଡି ଉତ୍ତରାଧିକାରୀ କରାଯିବା ନେଇ ଶଙ୍ଖ ଦଳରେ ବିରାଟ କସରତ ଚାଲିଥିବା ଚର୍ଚ୍ଚା ଭିତରେ କମ୍ପନ ସୃଷ୍ଟି କଲା ଭଳି ମନ୍ତବ୍ୟ ରଖିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। କହିଛନ୍ତି, ସେ ଦଳରେ ଏବେ ବି ଏକଛତ୍ରବାଦ କାୟମ ରହୁଛି, ଯେଉଁଥିପାଇଁ ବିଜେଡିରେ ବିଦ୍ରୋହ ବଢୁଛି। ଭିକେ ପାଣ୍ଡିଆନ ହୁଅନ୍ତୁ କି ତାଙ୍କ ପତ୍ନୀ ସୁଜାତା, କେହି ବି ବିଜେଡି ସୂର୍ଯ୍ୟକୁ ଆଉ ଉଦୟ କରିପାରିବେ ନାହିଁ ବୋଲି ସେ ତାତ୍ସଲ୍ୟ କରିଥିବା ବେଳେ 80% ବିଜେଡି ନେତା ଏବେ ବିଜେପି ସମ୍ପର୍କରେ ଥିବା କହିଛନ୍ତି। କାଉଣ୍ଟରରେ ବିଜେଡି କହିଛି, ବିଜେପି ସାଂସଦଙ୍କ ଅଭିଯୋଗ ମିଛ, ଯଦି ତଥ୍ୟ ଅଛି ନା ପ୍ରକାଶ କରନ୍ତୁ।